ମୁମ୍ବାଇରେ ଟିଆରପି ହେରଫେର ମାମଲାରେ ଆଉ ଏକ ତଥ୍ୟ ପଦାକୁ ଆସିଛି। ମାଜିଷ୍ଟ୍ରେଟଙ୍କ ଆଗରେ ଚାରିଜଣ ବ୍ୟକ୍ତି କହିଛନ୍ତି ଯେ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଚଳାଇ ରଖିବାକୁ ଅର୍ଥ ଦିଆଯାଉଥିଲା। ଟିଆରପି ହେରଫେର ମାମଲାରେ ତଦନ୍ତ କରୁଥିବା ମୁମ୍ବାଇ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ତିନି ଜଣ ରିପବ୍ଲିକ୍ ଟିଭିର ନାଁ ନେଇଥିବା ବେଳେ ଅନ୍ୟ ଜଣେ ବକ୍ସ ସିନେମା ନାଁ ନେଇଥିଲା। ସେମାନଙ୍କୁ ସାକ୍ଷୀ ଭାବେ ବ୍ୟବହାର କରାଯିବ ବୋଲି କହିଛି ମୁମ୍ବାଇ ପୋଲିସ। ଟିଆରପି ହେରଫେର ନେଇ ଜୋରଦାର ତଦନ୍ତ ଚଳାଇଛି ମୁମ୍ବାଇ ପୋଲିସ। ଏନେଇ ଦୁଇଟି ମରାଠୀ ଚ୍ୟାନେଲର ମାଲିକଙ୍କୁ ଗିରଫ ହୋଇଥିବା ବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କ ରିପବ୍ଲିକ୍ ଟିଭିକୁ ମଧ୍ୟ ନୋଟିସ୍ ପଠାଯାଇଛି। ରିପବ୍ଲିକ୍ ଟିଭିର କର୍ତ୍ତୃପକ୍ଷ ହାଜର ହେବାକୁ ତଦନ୍ତକାରୀ ଟିମ୍ ନୋଟିସ୍ ପଠାଇ ସାରିଛି। ଏପଟେ ଏନେଇ ରିପବ୍ଲିକ୍ ଟିଭି ସୁପ୍ରିମକୋର୍ଟ ଯାଇଥିବା ବେଳେ ଆବେଦନକୁ ଖାରଜ ହୋଇଯାଇଛି। ରିପବ୍ଲିକ୍ ଟିଭି ବମ୍ବେ ହାଇକୋର୍ଟକୁ ଦ୍ୱାରସ୍ଥ ହେବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ।